ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆନିସା ସେ ତକିଆକୁ ଖୋଲିଛନ୍ତି, ତ ଦେଖିଛନ୍ତି ଝାଡ଼ିଲା ବେଳେ ସବୁ ଟଙ୍କା ଗୁଡ଼ିକ ଗଳି ପଡ଼ିଛି। ତ ଏହା ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ରାଜ ବି। ଆଉ ଆନିସା କହିଛନ୍ତି, ତମ ଦେଖିଲ ତ, ତମ ଆଖି ସାମ୍ନାରେ ରାଜ ସବୁ ପ୍ରମାଣ। ମୋତେ ହିଁ ଲାଗୁଛି ସେ ମୋ ଡାଇମଣ୍ଡ ରିଙ୍ଗ ବିକିକି ଏତେ ଗୁଡ଼ିଏ ଟଙ୍କା ଆଣିଛି, ନହେଲେ ଏତେ ଗୁଡ଼ିଏ ଟଙ୍କା କେଉଁଠୁ ଆସିଥାନ୍ତା? ଆଉ ଏବେ ତମେ ଅନୁକୁ ସପକ୍ଷରେ ତାକୁ ବଞ୍ଚେଇବା ଲାଗି କ'ଣ କହିବ କୁହ ମୋତେ ରାଜ? ତ ଏହାପରେ ରାଜ କିଛି କହିନାହାନ୍ତି, ଚୁପଚାପ ଛିଡ଼ା ହେଇଛନ୍ତି। ତ ଆନିସାଙ୍କର ମମି କହିଛନ୍ତି, ମୋତେ ମୁଁ ଆଉ କହିବି ଏଇଆ ଯେ ମୋତେ ତ ଏହା ଲାଗୁଛି ଏବେ ସାଙ୍ଗେ ସାଙ୍ଗେ ତ ଜିନିଷପତ୍ର ଦେଇକି ସେ ଝିଅକୁ ଏ ଘରୁ ବାହାର କରିଦେବ, ତାହା ହିଁ ଠିକ୍ ହେବ। ତ ଏହାପରେ ତଳେ ଯେତେବେଳେ ଗାୟତ୍ରୀ ଆଉ ୟାସ ଛିଡ଼ା ହେଇକି ବ୍ୟସ୍ତ ହେଉଛନ୍ତି, ଠିକ୍ ସେତିକିବେଳେ ରାଜ ଆସିଛନ୍ତି। ରାଜକୁ ଦେଖି ଗାୟତ୍ରୀ କହିଛନ୍ତି, ରାଜ, କ'ଣ ହେଲା, କ'ଣ ହେଲା? ତୁ ଏତେ ଟେନ୍ସରେ ଥିଲାବେଳେ ଜଣାପଡ଼ୁଛୁ। ନା, ମୁଁ ତ କିଛି ବୁଝିପାରୁନି ମାମା। ତ ଓ ତିନି ଜଣ ଯାକ ସିଢ଼ିରୁ ଓହ୍ଲେଇକି ଆନିସା କହୁଛନ୍ତି, ଏଥିରେ ବୁଝିବାର କ'ଣ ଅଛି? ପ୍ରମାଣ ତ ତୁମ ଆଖି ସାମ୍ନାରେ ସଫା ସଫା ଜଣାପଡ଼ୁଛି ଯେ ଅନୁ ହିଁ ଚୋରି କରିଛି, ଆଉ ମୋ ଡାଇମଣ୍ଡ ରିଙ୍ଗ ଚୋରି କରିକି ସେ ଏତେ ଗୁଡ଼ିଏ ଟଙ୍କା ତା ରୁମ୍ରେ ରଖିଛି। ନହେଲେ ଏତେ ଟଙ୍କା କେଉଁଠୁ ଆସିଥାନ୍ତା? ସେ କେଉଁଠୁ ଆଣିଥାନ୍ତା ଏତେ ଗୁଡ଼ିଏ ଟଙ୍କା? ତୁମେ ନିଜେ କୁହ। ତ ଏହାପରେ ଗାୟତ୍ରୀ କହିଛନ୍ତି, ଟଙ୍କା? ନା, ହଁ ମାମା, ଟଙ୍କା। ତ କହିଛନ୍ତି, ମୋନା କହିଛନ୍ତି, ସୁକନ୍ୟା, ତମେ ଟିକେ ଯାଇକି ଅନୁକୁ ଡାକିଲ। ସେ କହିଛନ୍ତି, ଠିକ୍ ଅଛି। ସେ ଯାଇଛନ୍ତି। ଆଉ ଅନୁ ଯେତେବେଳେ ଆସିଛନ୍ତି, କହିଛନ୍ତି, ହଁ, ମୋତେ ଆପଣମାନେ ଡାକିଲେ, କ'ଣ ହେଲା? ନା, ଦେଖ, ଯେମିତି ତ କହୁଛି କିଛି ଜାଣିନି। ତ ମୋନା କହୁଛନ୍ତି, ତୁ ସତ ସତ କହ, ଏତେ ଗୁଡ଼ିଏ ଟଙ୍କା କେଉଁଠୁ ଆଣିଲୁ? ନା, ଟଙ୍କା? କି ଟଙ୍କା? ନା, ଆରେ ତୁ କିଛି ଜାଣିନୁ କି ଟଙ୍କା? ତ ଏହାପରେ ଗାୟତ୍ରୀ ତାଙ୍କୁ ଦେଖିବାକୁ ଲାଗିଛନ୍ତି ଆଉ କହୁଛନ୍ତି, ଆରେ ମା ଅନୁ, ସେ ଜୁଏଲାରୀ ନା? ଅନୁ କହୁଛନ୍ତି, ହଁ ମା, ସେ ଜୁଏଲାରୀ ନା ସକାଳେ ମୁଁ ଦେଖିଲି ଗେଲୁ ସେଥିରେ ଖେଳୁଥିଲା, ଆଉ ମୋତେ ଲାଗିଲା ଛୋଟ ପିଲାଟା ବୋଧେ ନେଇ ଆସିଛି, ତ ମୁଁ ତାକୁ ସାଙ୍ଗେ ସାଙ୍ଗେ ଯାଇକି ଆନିସା ମ୍ୟାଡ଼ାମଙ୍କର ରୁମ୍ରେ ରଖିଦେଲି, ଆଉ ସେଥିରେ ତ କୌଣସି ମୁଦି ନଥିଲା, ମୁଁ ଦେଖିନି, ସତ କହୁଛି ମୁଁ। ତ ଏହାପରେ ମୋନା କହୁଛନ୍ତି, ଆଉ କହିବାର ଶୁଣିବାର କିଛି ଆବଶ୍ୟକତା ନାହିଁ। ତ ରାଜ କହୁଛନ୍ତି, ଆବଶ୍ୟକତା ଅଛି, ଅନୁ ତାଙ୍କ ସପକ୍ଷରେ କହିପାରିବେ କଥା। ତ ଅନୁ କୁହ, କ'ଣ ହେଲା? ତ ଅନୁ କହୁଛନ୍ତି, ହଁ ହଁ ରାଜବାବୁ, ମୁଁ ଯେତେବେଳେ ସକାଳେ ଆସିଲି, ବାହାରୁ ଆସିଲି ନା, ମୁଁ ଦେଖିଲି କି ଗେଲୁ ନେଇକି ସେ ବକ୍ସଟା ଖେଳୁଥିଲା, ଆଉ ମୋତେ ଲାଗିଲା ଛୋଟ ପିଲାଟା ଖେଳୁଛି ସେ ବକ୍ସରେ, ତ ମୁଁ ଭାବିଲି ସେ ନେଇ ଆସିଛି, ଆଉ ମୁଁ ନେଇକି ତାକୁ ତାଙ୍କ ରୁମ୍ରେ ହିଁ ରଖିଥିଲି ଆନିସା ମ୍ୟାଡ଼ାମଙ୍କର। ତ ଗେଲୁ କହୁଛନ୍ତି, ହଁ ହଁ, ମୁଁ ବି ଦିଦି ମୋତେ, ନାନୀ ମୋତେ ମନା କରିଥିଲା କି ଖେଳିବା ଲାଗି, ଆଉ ମୁଁ ଆଉ ଖେଳିଲିନି। ତ ଏହାପରେ ଆନିସାଙ୍କର ମମି କହୁଛନ୍ତି, ଆରେ ବାহ, ଗପଟା ତମେ ଆଗରୁ ବୋଧେ ଭାବିଥିଲ ଶୁଣେଇବ ବୋଲିକି, ନୁହେଁ? ନହେଲେ ଏତେ ଜଲ୍ଦି ଏ ଗପ କେମିତି ତିଆରି କରିଥାନ୍ତ? ଆଉ ଚୋର କ'ଣ କୁହେ କି ମୁଁ ଚୋରି କରିଛି ବୋଲିକି? ନିଜ ମୁହଁରେ ସେ କ'ଣ ମାନିବ ମୁଁ ଚୋରି କରିଛି ବୋଲିକି? ଆଁ? ତ ଏହାପରେ ମୋନା କହୁଛନ୍ତି, ତ ଆଉ କିଛି କହିବାର ତ ନାହିଁ ନା ଶୁଣିବାର ଅଛି, ଚଲ। ତ ଅନୁ କହୁଛନ୍ତି, ମୁଁ ସତ କହୁଛି, ମୁଁ ଚୋରି କରିନି, ପ୍ଲିଜ୍ ମୋତେ ବିଶ୍ୱାସ କରନ୍ତୁ, ମୁଁ ଚୋରି କରିନି। ରାଜବାବୁ, ମୋତେ ବିଶ୍ୱାସ କରନ୍ତୁ, ମୁଁ ଚୋରି କରିନି। ମା, ମୋତେ ବିଶ୍ୱାସ କରନ୍ତୁ, ମୁଁ ଚୋରି କରିନି। ତ ମୋନା କ'ଣ କରିଛନ୍ତି, ଟାଣି ଟାଣିକି ଆଣି ତାଙ୍କୁ ଧକ୍କା ମାରିକି ବାହାର କରିଦେଇଛନ୍ତି। ଠିକ୍ ସେତିକି ବେଳେ ସୁକନ୍ୟାଙ୍କର ଆଖି ବି ଛଳଛଳ ହେଇଯାଇଛି, ଆଉ ଅନୁ କାନ୍ଦି କାନ୍ଦି କହୁଛନ୍ତି, ମୁଁ ଚୋରି କରିନି, ପ୍ଲିଜ୍ ମୋତେ ବିଶ୍ୱାସ କରନ୍ତୁ ରାଜବାବୁ, ଆଉ ମା, ମୋତେ ବିଶ୍ୱାସ କରନ୍ତୁ। ତ ଏହାପରେ ଆନିସା କହୁଛନ୍ତି ରାଜଙ୍କ ପଛପଟେ ଛିଡ଼ା ହେଇକି, ଆଉ ଏବେ ଅନୁ ସପକ୍ଷରେ ଆଉ କ'ଣ କହିବ? କାରଣ ତୁମେ ଆଉ କିଛି ଚାରା ହିଁ ନାହିଁ ତୁମ ପାଖରେ କିଛି କହିବା ଲାଗି। ତ ଅନୁ ଯେତେବେଳେ କାନ୍ଦୁଛନ୍ତି, ରାଜ ତାଙ୍କୁ ମନେ ମନେ କହୁଛନ୍ତି, ମୁଁ ଜାଣିଛି ଅନୁ, ତମେ କେବେ ଚୋରି କରିପାରିବନି, ଆଉ ନା ତମେ ଚୋରି କରିବା କଥା ଭାବି ବି ପାରିବନି, ଆଉ ମୁଁ ତୁମକୁ ନିର୍ଦ୍ଦୋଷ ପ୍ରମାଣ କରିବି, କିନ୍ତୁ ଏବେ ସବୁ ପ୍ରମାଣ ତୁମ ବିପକ୍ଷରେ, ଆଉ ମୁଁ ଏବେ କିଛି କରିପାରିବିନି, କିନ୍ତୁ ମୋର ଏଇଟା ପ୍ରତିଜ୍ଞା, ନୀରବ ପ୍ରତିଜ୍ଞା, ମୁଁ ତୁମକୁ ଏ ଘରକୁ ସମ୍ମାନ ସହିତ ଫେରେଇକି ଆଣିବି। ତ ରାଜକୁ ଦେଖିକି ଅନୁ କାନ୍ଦିବାକୁ ଲାଗିଛନ୍ତି। ସେତେବେଳେ ଆର୍ୟନ ଆସି କହିଛନ୍ତି, ରାଜ ଅଙ୍କଲ, ମୁଁ ବି ମୋ ନାନୀ ସହିତ ଯିବି। ତ ଏହା ଶୁଣିଲା ପରେ ଆନିସା ତାଙ୍କ ମା ମୋନା ବହୁତ ଖୁସି ହେଇଛନ୍ତି ମନେ ମନେ। ତ ମୋନା କ'ଣ କରିଛନ୍ତି, ଅନୁକୁ ଆଣିକି ତାଙ୍କ ଘର ସାମ୍ନାରେ ଛାଡ଼ି ଦେଇଛନ୍ତି, ଆଉ କାଢ଼ିକି ପୁରା ଟାଣିକି ବାହାର କରିଦେଇଛନ୍ତି, ଆଉ ତାଙ୍କ ବ୍ୟାଗ୍ ଆଣିକି ଫୋପାଡ଼ି ଦେଇଛନ୍ତି, କହିଛନ୍ତି, ଏଥିରେ ତୋର ଜିନିଷପତ୍ର ତୁମର ସବୁ ଅଛି, ନିଅ। ତ ଅନୁ କାନ୍ଦି କାନ୍ଦି କହୁଛନ୍ତି, ମୋନା ମ୍ୟାଡ଼ାମ୍, ପ୍ଲିଜ୍ ମୋତେ ବିଶ୍ୱାସ କରନ୍ତୁ, ମୁଁ ଚୋରି କରିନି, ମୁଁ ସତ କହୁଛି, ମୁଁ ଚୋରି କରିନି।
ତ ମୋନା କହୁଛନ୍ତି ହାତ ଦେଖିକି, ମୁଁ ଜାଣିଛି ତମେ ଚୋରି କରିନ, କିନ୍ତୁ ଏବେ ତମେ ନିଜକୁ ନିର୍ଦ୍ଦୋଷ କେମିତି ପ୍ରମାଣ କରିବ? କୁହ, କେମିତି ପ୍ରମାଣ କରିବ? ତ ଅନୁ ପୁରା ଆଶ୍ଚର୍ଯ୍ୟ ସହିତ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।